ଏଇଟା ବ୍ଲାଉଜଟା ଦେଖନ୍ତୁ, ମୁଁ କରବା ଚୌଥ ପାଇଁ ସିଲେଇଛି। ବେକ୍ ହୁକ୍ ରଖିଛି ଆଉ ସିମ୍ପଲ୍ ନେକ୍, ରାଉଣ୍ଡ ନେକ୍ ବନେଇଛି ଆଉ ରାଉଣ୍ଡ ନେକ୍କୁ ହାତ ସିଲେଇ କରିଛି। ଆଉ ଦେଖନ୍ତୁ, ଏଇଟା ଫୋର୍ ଟକ୍ସ ବ୍ଲାଉଜ ସିଲେଇଛି। Hi everyone, welcome back to my channel. ଏବେ ସକାଳ ହେଇଯାଇଛି, ତ ଆଜି ମୋର ସିଲେଇ ଅଛି, ସେଥିପାଇଁ ମୁଁ କିଛି ରୁଟି ବଗେରା ବନେଇନି। ତ ମୁଁ ବ୍ରେଡ଼୍ ନେଇଥିଲି, ମାର୍କେଟ ଯାଇଥିଲି, ତ କାଲି ବ୍ରେଡ଼୍ ଧରିକି ଯାଇଥିଲି। ତ ବ୍ରେଡ଼୍ରେ ମୁଁ ନାସ୍ତା ବନେଇକିରି ଖାଇନେବି। ଝିଅ ବି ଖାଇକିରି ସ୍କୁଲ ପଳେଇଲାଣି। ଏଇଟା କରବା ଚୌଥର ପୂର୍ବ ଦିନର ବ୍ଲଗ୍। ତ ବ୍ଲଗ୍ଟା ଆପଣମାନଙ୍କୁ କରବା ଚୌଥ ଦିନ ପହଞ୍ଚିବ। ତ ଏଠି ଦେଖନ୍ତୁ, ବ୍ରେଡ଼୍କୁ ମୁଁ ସେକିକିରି ହିଁ ପିଜା ନାହିଁ କି ସ୍ୟାଣ୍ଡୱିଚ୍ ନାହିଁ, ସେ ଟାଇପ୍ର ବନେଇକିରି ମୁଁ ଖାଇନିଏ। ତ ଗୋଟେ ଉପର ପଟଟା ଦେଖନ୍ତୁ, ମୁଁ ଟିକେ ଅଏଲି ଲଗେଇ ନେଲି। ବଟର୍ ବଗେରା ମୁଁ ଜାଦା ୟୁଜ୍ କରେ ନା। ତାପରେ ଏଠି ଦେଖନ୍ତୁ, ମୁଁ ମିଓନିସ୍ ନେଇଯାଇଛି। ମୁଁ ଯେବେ ବି ବ୍ରେଡ଼୍କୁ ବନାଏ ନା, ଏମିତି ବନାଏ। ମିଓନିସ୍ ଗୋଟେ ସ୍ପୁନ୍ ନେଇଛି। ତାପରେ ଟମାଟୋ କେଚପ୍ ନେଇଛି ଗୋଟେ ସ୍ପୁନ୍। ତାପରେ ସେଜୱାନି ଚଟଣି ଟିକେ ଚିଙ୍ଗସର ନେଇଛି, କାହିଁକିନା ଚିଙ୍ଗସର ସେଜୱାନି ଚଟଣି ଟେଷ୍ଟ ରହେ। ତ ଏଇଟା ଦେଖନ୍ତୁ, ମୁଁ କଭରଟା କାଢ଼ି ନେଇଛି, କାହିଁକିନା ଫ୍ରିଜ୍ରେ ସବୁବେଳେ ରହିଲେ ସେ କଭରଟା ନା ସବୁବେଳେ ଲୁଜ୍ ଥାଏ। ତ ଫ୍ରିଜ୍ରୁ କାଢ଼ିଲା ବେଳେ ନା ସେ କାଚ ପଡ଼ିଗଲା ଦୁଇ ତିନି ଥର ମୋ ସହିତ ହେଲା ପରେ ମୁଁ ଆଣୁ ଆଣୁ ହିଁ ତାର କଭର କାଢ଼ି ନିଏ ବା ସେମିତି ରଖେ। ଏପଟେ ଦେଖନ୍ତୁ, ଆମେ ପ୍ରଥମେ ବ୍ରେଡ଼୍ ଯାକୁ ପଲଟି କରିନେବା, କାହିଁକିନା ତଳପଟଟା ହେଇଗଲାଣି। ତାପରେ ଏବେ ଆମେ ଚଟଣି ପୁରା ତିନିଟି ଯାକ ପୁରା ମିକ୍ସ କରିନେବା। ତାପରେ ଗୋଟେ ସାଇଡ଼୍ର ବ୍ରେଡ଼୍ର ଗୋଟେ ସାଇଡ଼୍ରେ ଆମେ ଲଗାଇଦେବା। ଏବେ ମୁଁ ଏଇଟା ନାସ୍ତା କରିସାରିଲା ପରେ ତାପରେ ମୁଁ ପୁଅର ତ ଛୁଟି ଅଛି, ତାପରେ ମୁଁ ସିଲାଇ କରିବି। ସେଥିପାଇଁ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ପୁରା ଚଟଣି ଲଗେଇଦେଲି। ମୁଁ ଜାଦା ଲଗାଏନି, କମ୍ ଲଗାଏନି। କମ୍ ଲଗାଇଲେ ଟେଷ୍ଟ ଆସେନି, ଜାଦା ଲଗାଇଲେ ବହୁତ ରାଗ କରେ। ସେଥିପାଇଁ ଯେତିକି ମିଡ଼ିୟମ୍ ଟାଇପ୍ର ଲଗେଇଲି। ତାପରେ ମୁଁ ପିଆଜ ଗୁଡ଼ାକ ଏମିତି ଭଲସେ ଖେଳେଇ ନେବି। ଏବେ ନା ପିଆଜ ଗୁଡ଼ାକ ଭଲସେ ଆମେ ଏମିତି ଫେଲେଇକି ରଖିଦେବା। ଆ ଭିତରେ ନା ସିମଲା ମିର୍ଚି, ଟମାଟୋ ଏସବୁ ବି ଦେଇପାରିବେ, ଲେକିନ୍ ମୁଁ ନା ସିମଲା ମିର୍ଚି ଟିକେ କଞ୍ଚା ଥିଲେ ମୁଁ ଖାଇପାରେ ନା। ତାକୁ ଫିର୍ ଅଲଗ ସେ ଭାଜିକିରି ଆ ଭିତରେ ପକାଇବାକୁ ପଡ଼ିବ। ତ ଟାଇମ୍ ନାହିଁ ଆଜି, ସେଥିପାଇଁ ମୁଁ ଏମିତି ପିଆଜରେ ହିଁ କରିନେଇଛି। ତାପରେ ଆ ଉପରେ ଟିକେ ଚିଜ୍ ଟିକେ ପକାଇ ନେବା। ତ ଚିଜ୍ ପକାଇଲା ଟେଷ୍ଟଟା ବହୁତ ଭଲ ଆସେ, ସେଥିପାଇଁ ମୁଁ ପକାଇ ନିଏ। ତାପରେ ବ୍ରେକଫାଷ୍ଟ କଲା ପରେ ଫିର୍ କାମରେ ଲାଗିଯିବା। ଫିର୍ ମୁଁ ଆପଣମାନଙ୍କ ସହିତ ପଛେ କଥା ହେଉଛି। ଏଠି ଦେଖନ୍ତୁ, ମୁଁ ସିଲେଇବାକୁ ପଳେଇ ଆସିଲି। ତ ଆଜି ଏ ବ୍ଲାଉଜଟା ସିଲେଇବା ଜଣେ କଷ୍ଟମର ଆସିଛି। ଏଇଟା ଦେଖନ୍ତୁ, ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଆଉ ସ୍ଲିଭ୍ସ ସବୁ ଦେଇ ନେଇଛି। ତ ସେଇ ହିସାବରେ ଆମେ ସିଲେଇ କରିବା। ଲେକିନ୍ ବ୍ଲାଉଜ୍ କପଡ଼ାଟା ପୁରା ଖରାପ ଅଛି, ଦେଖାଯାଉଛି ବେକାର ଦେଖାଯାଉଛି। ଦେଖନ୍ତୁ, ଆକୁ ତ ପ୍ରେସ୍ ବିନା ବିଲକୁଲ କିଛି ବି ହେବନି। ଲେକିନ୍ ମୋତେ ପ୍ରେସ୍ କରିବା ବହୁତ ଡର ଲାଗେ, କାହିଁକିନା ଜଳିଯିବ ଯଦି ମୁଁ କେଉଁଠୁ ସିଲେଇ ଦେବି? କିଛି କପଡ଼ା ବି ବଳେକେନି। ଏମିତି ଏମ୍ବ୍ରଏଡ଼ିଂ ଥିବ ନା, କିଛି କପଡ଼ା ବଳେକେନି। ତ ଏବେ ବର୍ତ୍ତମାନ ପ୍ରେସ୍ କରିବା। ତ ପ୍ରେସ୍ କରିବା ପାଇଁ ସବୁବେଳେ ନା ମୋତେ କିଏ ତ ଜଣେ ଫ୍ରେଣ୍ଡ କହିଥିଲେ, ଯେତେବେଳେ ଶାଢ଼ୀ କପଡ଼ା ପ୍ରେସ୍ କରିବେ ନା, ତା ଉପରେ କିଛି କଟନ୍ର କପଡ଼ା ପକେଇକି ତା ଉପରେ ହିଁ ପ୍ରେସ୍ କରିବେ। ଏମିତି ଡାଇରେକ୍ଟ ପ୍ରେସ୍ କରିବେନି। ପ୍ରେସ୍ କଲେ ନା ସେ ପୁରା କପଡ଼ାକୁ ଜଳାଇ ଦେବ। ସେଥିପାଇଁ ଦେଖନ୍ତୁ, ମୁଁ ତା ଉପରେ ଚାଦର ପକେଇକିରି ପ୍ରେସ୍ କରି ନେଉଛି। ତାପରେ ପ୍ରେସ୍ ହେଲା ପରେ ଆମେ ଆର କଟିଂ କରିନେବା। ତାକୁ ପୁରା ଭଲସେ କରିନେଉଛି, କାହିଁକି ନା ଯଦି ମୋଡ଼ି ମୋଡ଼ି ଥିବ ନା, କଟିଂ କରିବାରେ ଦିକ୍କତ ଆସେ, ଷ୍ଟିଚିଂ କରିବାରେ ଦିକ୍କତ ଆସେ, ଫୁଗା ଆସିଯାଏ। ସେଥିପାଇଁ ତାକୁ ଭଲସେ ଦେଖନ୍ତୁ, ପ୍ଲେନ୍ରେ ମୁଁ ତାକୁ ପ୍ରେସ୍ କରିନେଉଛି। ଏଠି ଦେଖନ୍ତୁ, କପଡ଼ାଟାକୁ ପୁରା ମୁଁ ଡରି ଡରିକିରି ପୁରା ଭଲରେ ପ୍ରେସ୍ କରିଦେଲି, କାହିଁକିନା ଦୁସରାର କାରିଥିଲି ତ ଡର ଲାଗେ। ଆଉ ଶାଢ଼ୀ ସିଲ୍କ କପଡ଼ା ତ ସେ ଲାଗିଯାଇଥାଏ, ଲେକିନ୍ ମୁଁ କପଡ଼ା ପାରିକିରି କଲି ତ ଲାଗିଲାନି। ତାପରେ ଏବେ କଟିଂ କରିବା। କଟିଂ କରିବା ପାଇଁ ମୁଁ ସବୁ ରେଡ଼ି କରୁଛି। ଦେଖନ୍ତୁ, ଅସ୍ତ୍ର, ଟେପ୍, ଫିର୍ ସିଜର, ଚକ୍, ଫିର୍ ମେଜରମେଣ୍ଟ ବୁକ୍ ସବୁ ଗୋଟେ ଗୋଟେ କେଉଁଠୁ କେଉଁଠୁ ଖୋଜି ଖୋଜି ଆଣିକିରି ଫିର୍ କଟିଂ କରିବାକୁ ପଡ଼େ। ତାପରେ ଦେଖନ୍ତୁ, ଅସ୍ତ୍ର ଯେଉଁ ଦେଖୁଛନ୍ତି ନା, ଏଇଟା ମୁଁ ଗୋଟେ ସାଥିରେ ଅସ୍ତ୍ର ଆଣେ। ଯଦି ଆପଣମାନେ ମିଟର ଆଣିବେ ତ ମୋତେ 28 ରୁପିସ୍ ପଡ଼େ ଗୋଟେ ମିଟର। ଲେକିନ୍ ମୁଁ ଗୋଟେ ସାଥିରେ ଆଣିଲେ ମୋତେ 22ରେ ପଡ଼ିଲା। ତ ମୁଁ 10 10 ମିଟର ଗୋଟେ ସାଥିରେ ଧରି ପଳେଇ ଆସେ। ତାପରେ ଏବେ ଆମେ କଟିଂ କରିବା। ଏଇଟା ତ ଦେଖନ୍ତୁ, ଆଗ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଗ ପଟ, ପଛପଟ ତ ଆମର ଇଏ ଥିଲା, ଏମ୍ବ୍ରଏଡ଼ିଂ ଥିଲା। ତ ଆମେ ଫୋର୍ ଟକ୍ସର ବ୍ଲାଉଜ୍ ବନେଇବା।
କାହିଁକିନା ଖାଲି ଟକ୍ସ ଦେଇକିରି ବନେଇ ନେବା, କଟୋରୀ ଫଟୋରୀ କିଛି କରିବାନି। ସେ ତ ଜାଦା କଟୋରୀ ପିନ୍ଧନ୍ତିନି, ପ୍ରିନ୍ସ ପିନ୍ଧନ୍ତି, ଲେକିନ୍ ଏଇଟାରେ କଟିଂ କରିବାକୁ କିଛି ନାହିଁ। ତ ସେ ଖାଲି ପଛପଟେ ଗୋଟେ ଗୋଟେ ଟକ୍ସ ଦିଆହେବ, ଆଗପଟେ ତିନିଟା ଟକ୍ସ ଆଉ ମଝିରେ ଗୋଟେ ଚାରିଟା ଟକ୍ସ ଦିଆହେବ, ବ୍ଲାଉଜ୍ ବନିବ। ଆଉ ସ୍ଲିଭ୍ସଟା ବଡ଼ ରଖିବି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କଟିଂ କରୁଛି, ଷ୍ଟିଚିଂ କରୁଛି, ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ପୁରା ବ୍ଲାଉଜ୍ ରେଡ଼ି କରିଦେଇଛି ଆଉ ଫଟାଫଟ ସିଲେଇଲି, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଏଇଟା ଦେଖନ୍ତୁ, ଫୋର୍ ଟକ୍ସର ବନେଇଛି। ଏଇଟାରେ ବି ବହୁତ ଭଲ କଟୋରୀ ବସେ, ପୁରା ଫିଟିଂରେ ବସେ। ତିନିଟା ଟକ୍ସ ଦେଇଛି, ମଝିରେ ଦେଖନ୍ତୁ ଗୋଟେ ଲାଇନ୍ ଦିଆହେଇଛି, କାହିଁକିନା ଏଠି ସବୁ ଦେଖନ୍ତୁ ପ୍ରିଣ୍ଟ ଅଛି ନା ଏମ୍ବ୍ରଏଡ଼ିଂ ଅଛି, ତ ଆମେ ଇଏ କରିପାରିବାନି। ତାପରେ ଦେଖନ୍ତୁ, ଆଗ ପଟ ଏଇଟା ସବୁ ହାତ ସିଲାଇ ହେବ, ହାତ ସିଲାଇ ବାକି ଅଛି, ଖାଲି ସିଲାଇ ହେଇଗଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଫ୍ରଣ୍ଟଟା ପୁରା ପେକ୍ ଅଛି, ବେକ୍ ସାଇଡ଼୍ରେ ହୁକ୍ କରାହେଇଛି। ଦେଖନ୍ତୁ ବେକ୍ ସାଇଡ଼୍ରେ। ଆଉ ଏ ଦେଖନ୍ତୁ, ବେକ୍ର ହେଲେ ପାଇପିଂ ଯାକ ହାତ ସିଲାଇ। ସେ ଯେମିତି କହିଥିଲେ ସେଇ ହିସାବରେ, ଯିଏ ମସିନ୍ ସିଲାଇ କରେ ମସିନ୍ ସିଲାଇ କରେ, ଯିଏ ହାତ ସିଲାଇ କରେ ହାତ ସିଲାଇ କରିବାକୁ ପଡ଼େ। ଏଇଟା ଦେଖନ୍ତୁ, ଆମର ହୁକ୍ କାଜ ବି ବାକି ଅଛି, ମୁଁ ସୁଇ ଲଗେଇ ଦେଇଥିଲି। ଏଇଟା ହୁକ୍ କାଜ କରିବା। ତାପରେ ଏଇଟା ଦେଖନ୍ତୁ, ଲଟକନ ଯେଉଁ ବଳକା କପଡ଼ାରେ ଏମିତି ଲଟକନ ବନେଇ ଦିଏ। ଏଠି ଦେଖନ୍ତୁ, ବ୍ଲାଉଜ୍ ପୁରା ରେଡ଼ି କରିଦେଲି, ହାତ ସିଲାଇ ରେଡ଼ି ହେଇଗଲା ଗଳାରେ। ସେ ବୋଲୁଛନ୍ତି ନା ହାତ ସିଲାଇ କଲେ ହିଁ ତାଙ୍କୁ ଭଲ ଲାଗେ, ସେଥିପାଇଁ ହାତ ସିଲାଇ। ତାପରେ ଏଇଟା ଦେଖନ୍ତୁ, ହୁକ୍ I hook ହେଇଗଲା ଗୋଟେ। ଦେଖନ୍ତୁ, ପୁରା ବାରିକ ବାରିକ, ଏଇଠିର ଲୋକ ତ ବାରିକ ବାରିକ ପୁରା ହାତ ସିଲାଇ ଦରକାର ତାଙ୍କେ, ବହୁତ ଖୋଜୁଛନ୍ତି, ଏମିତି କରିଦେଲ ସେମିତି କରିଦେଲ, ତ ସେଇ ହିସାବରେ ତମେ ପୁରା ବାରିକର କରିବାକୁ ପଡ଼ୁଛି। ହାତ ସିଲାଇ ବି ବହୁତ ଟାଇମ୍ ଯାଏ। ତାପରେ ଏବେ ଦେଖନ୍ତୁ, ଫୁଲ୍ ସ୍ଲିଭ୍ସ, ବଡ଼ ସ୍ଲିଭ୍ସ ବନେଇଛି। ତାପରେ ଏବେ ବ୍ଲାଉଜ୍ ପୁରା ରେଡ଼ି ହେଲା। ଯେଉଁ 5 ନମ୍ବର ସିଲାଇ ଗୁଡ଼ା ଥାଏ, ସେଗୁଡ଼ାକୁ ବି ସବୁ କାଢ଼ିକିରି ସବୁ ଫିନିସିଂ କରିଦେଲି। ବାସ୍, ଏବେ ବ୍ଲାଉଜ୍ ହେଇଯାଇଛି। ତାପରେ ଗୋଲୁକୁ ଟିକେ ପାଠ ପଢ଼େଇବା। ଶୁଣ, କାହିଁ କ'ଣ ଲେଖିଲ? ହଁ, ଏମିତି ରଖ। ହଁ, ଲେଖ। କ'ଣଟା ଲେଖିଲ ସେଇଟା? 5।
5।
उसके बाद?
10।
10। अरे बा, 6। हाँ, रफ करो, रबर निभा।
नहीं है इसमें।
नहीं, उसमें नहीं है, कुछ भी नहीं है।
हाँ, इसमें है।
नहीं रे।
हाँ, है।
देख दो, खाली है।
पेंसिल है।
पेंसिल है ना इधर।
वो मम्मी।
तेरा स्कूल बैग में है, स्कूल बैग में है, वो पिंक कलर का बैग में। तू पहले ये 10 को रफ करे, 10 को रफ करे। 1, 2, 3, 4, 5 बराबर है ये। 10 10। 6 लिखो, 6। आता नहीं है?
नहीं।
फिर क्या आता है?
9 आता है।
9 आता है?
हाँ।
हाँ, 6 लिखो।
तो मेरे को आता है, मेरे को आता है।
ये है 6।
हाँ।
फिर हाँ, उसके बाद?
9।
7।
7।
हाँ, फिर?
10।
8।
8, ठीक है। 10।
उसके बाद?
10।
9।
9।
9 के बाद 10।
हाँ, 9 के बाद 10।